ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ସଂସାରରେ ସମସ୍ତେ ବଞ୍ଚି ରହିବାକୁ ଚାହିଁଥାନ୍ତି, କେହି ମରିବାକୁ ଚାହାନ୍ତି ନାହିଁ। ଆମେ ଯେଉଁ ସଂସାରରେ ଅଛୁ ତାହାକୁ ମୃତ୍ୟୁ ସଂସାର କୁହାଯାଏ, କାରଣ ଏଠାରେ ଜନ୍ମ ମୃତ୍ୟୁ ବରାବର ଲାଗି ରହିଛି। ସେଥିପାଇଁ ଗୀତାରେ କୁହାଯାଉଛି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ ରଧ୍ରୁବଂ ଜନ୍ମ ମୃତ୍ୟସ୍ୟ ଚ। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୋଇଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମନୁଷ୍ୟ ଏହାକୁ ଦେଖି ମଧ୍ୟ ଦେଖେ ନାହିଁ। ମହାଭାରତରେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ, କିମ୍ ଆଶ୍ଚର୍ଯ୍ୟମ୍? ଧର୍ମରାଜ ଉତ୍ତର ଦେଇଥିଲେ, ଅହନି ଅହନି ଭୂତାନି ଗଚ୍ଛତି ଯମାଳୟମ୍ ଶେଷାସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟମ୍ ମତ ପରମ୍। ପ୍ରତିଦିନ ଜୀବଗଣ ମୃତ୍ୟୁବରଣ କରୁଛନ୍ତି, ଏହାକୁ ଦେଖିବା ଲୋକ ଭାବୁଛି ଯେ ସେ ମରିବ ନାହିଁ, ବରାବର ବଞ୍ଚି ରହିବା ଏହା ହିଁ ଆଶ୍ଚର୍ଯ୍ୟର କଥା। ଭୋଗୀ ବ୍ୟକ୍ତି ଏ ଦୃଶ୍ୟ ଜଗତକୁ ଉପଭୋଗ କରିବାକୁ ଇଚ୍ଛା କରୁଛି, ଏହାକୁ ତାର ଉପଭୋଗ ଉପାଦାନ ବୋଲି ସେ ମନେ କରୁଛି। ତେଣୁ ସେ ଏହି ମର ସଂସାରରେ ବଞ୍ଚି ରହିବାକୁ ଇଚ୍ଛା କରୁଛି। ଯଦି ଓ ଏହା ମର ସଂସାର, ମୃତ୍ୟୁ ସୁନିଶ୍ଚିତ, ତଥାପି ସେ ଭୋଗ୍ୟ ବସ୍ତୁରେ ଏପରି ଆସକ୍ତ ହୋଇପଡ଼ୁଛି ଯେ ସେ ସମସ୍ତଙ୍କର ବିନାଶ ଦେଖି ସୁଦ୍ଧା ଦେଖିପାରୁନାହିଁ। ଯେଉଁମାନେ ଏହି ମର ସଂସାରକୁ ଭୋଗର ଉପାଦାନ ବୋଲି ମନେ କରନ୍ତି, ସେମାନଙ୍କୁ ଭୋଗୀଗୃହୀ ବୋଲି କୁହାଯାଏ। ସେମାନେ ଋଷି ମୁନିମାନଙ୍କୁ ଦର୍ଶାଇଥିବା ଆଶ୍ରମ ବ୍ୟବସ୍ଥା ଉଲ୍ଲଂଘନ କରି ମୃତ୍ୟୁ ପର୍ଯ୍ୟନ୍ତ ଗୃହୀ ହୋଇ ଭୋଗୀ ହୋଇଥାନ୍ତି। ସବୁବେଳେ ବଳଦ ବୋଲି ଗାଡ଼ି ଟାଣିବାରେ ଲାଗିଥାଏ, ଜୀବନ ଶେଷ ହୋଇଯାଏ, ମୃତ୍ୟୁ ହୋଇଯାଏ। ନିଜକୁ ପଣ୍ଡିତ, ଜ୍ଞାନୀ, ବିଜ୍ଞାନୀ, ଯୋଗୀ, ତ୍ୟାଗୀ, ତପସ୍ୱୀ ବୋଲାଉଥିବା ଭୋଗୀ ବ୍ୟକ୍ତି କେବେ ହେଲେ ଋଷିଙ୍କ ପ୍ରଦର୍ଶିତ ପଥରେ ପଥିକ ହୋଇପାରେ ନାହିଁ। ବିଷୟମୁକ୍ତ ହୋଇ ନାଳୀର କୀଟ ବୋଲି ଜୀବନ ଯାପନ କରି ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ସର୍ବଶ୍ରେଷ୍ଠ ମନୁଷ୍ୟ ଜୀବନକୁ ବ୍ୟର୍ଥ କରିଦେଇଥାଏ। ଗୃହଦ୍ୱାର ଧନ ସମ୍ପତ୍ତି ମୋର ଭାବିବା ଗୃହୀ ବ୍ୟକ୍ତିର କାମ ଓ ଏତଦ୍ୱାରା ଶୁଦ୍ଧ ଜ୍ଞାନ ଅପହୃତ ହୋଇଯାଏ। ତାର ବିଷୟାସକ୍ତି ଛାଡ଼େ ନାହିଁ। କୌଣସି କାଳେ ତାର ଚିତ୍ତ ପରମାତ୍ମାଙ୍କ ଆଶ୍ରୟ କରିପାରେ ନାହିଁ। ଏଣୁ ଜୀବନର ଚରମ ଲକ୍ଷ୍ୟ ଭଗବତ ପ୍ରାପ୍ତି କରିପାରେ ନାହିଁ। ଏମାନେ କେବେ ମଧ୍ୟ ମୃତ୍ୟୁ ଚାହାନ୍ତି ନାହିଁ। ଏମାନେ ମୃତ୍ୟୁକୁ ଭୟ କରନ୍ତି। ବୃଦ୍ଧାବସ୍ଥା ମୃତ୍ୟୁର ସୂଚନା ଧରି ଆସେ। ଧରାକୁ କେହି ଭଲ ପାଆନ୍ତି ନାହିଁ। ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହୋଇଯାଆନ୍ତି। ବ୍ୟକ୍ତି ଇନ୍ଦ୍ରିୟ ଉପଭୋଗ କରିବାକୁ ଖୁବ୍ ଚାହେଁ, କିନ୍ତୁ ଜରାବସ୍ଥା ଯୋଗୁଁ କରିପାରେ ନାହିଁ। ଯେଉଁମାନେ ଜୀବନ ଥିଲା ମଧ୍ୟରେ ସାତ୍ତ୍ୱିକ ଆହାର, ବିହାର, ସମ୍ୟକ୍ତ ଦିନଚର୍ଯ୍ୟ, ସନ୍ଧ୍ୟା ଉପାସନା, ଦେବଯଜ୍ଞ, ପରୋପକାର, ଜିତେନ୍ଦ୍ରିୟ, ଋଷି ପ୍ରଣତି ଗ୍ରନ୍ଥ, ବ୍ରହ୍ମଚର୍ଯ୍ୟ ବ୍ରତ, ମାନବ ଉଚିତ କର୍ମ କରି ଜୀବନ ଯାପନ କରିଥାନ୍ତି, ତାଙ୍କରି ଜୀବନ ସୁଖ ଶାନ୍ତିରେ ଅତିବାହିତ ମାନବ ଜୀବନର ଚରମ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିପାରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।